ସମନ୍ୱିତ ଚାଷରେ ସଫଳ ଚାଷୀ, ଜୈବିକ ପ୍ରଣାଳୀରେ ଚାଷ। ସାହା ହେଲା ଉଦ୍ୟାନ କୃଷି ବିଭାଗ। ଗୋଟିଏ ସ୍ଥାନରେ ସବୁ ପ୍ରକାର ଚାଷ, ସବୁଜିମାରେ ଭରିଯାଇଛି କ୍ଷେତ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ସମନ୍ୱିତ ଚାଷ କରୁଛନ୍ତି ବରଗଡ଼ ଜିଲ୍ଲା ବରପାଲ ବ୍ଲକ ପାଟକୁଲୁଣ୍ଡା ଗାଁର ଯୁବ ଚାଷୀ ସୁଶାନ୍ତ ନାୟକ। ଗୋଟିଏ ଜାଗାରେ ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା, ବତକ ପାଳନ ସହିତ ଛତୁ ଓ ପନିପରିବା ଚାଷ କରି ନିଜ ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି। ଆଉ ଚାଷରୁ ଉତ୍ପାଦିତ ପନିପରିବା, କ୍ଷୀର, ମାଛ, ଅଣ୍ଡାକୁ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି କରି ଦୁଇ ପଇସା ଲାଭ କରୁଛନ୍ତି।
ଆମର ଏଇ ଇଣ୍ଟିଗ୍ରେଟେଡ୍ ଚାଷ ବା ଯେନ୍ଟା ସମନ୍ୱିତ କୃଷି କହେସନ୍, ସେ ତାକେ ମାନେ ଆମର୍ ଫେର୍ ଆମର୍ ଫିଲ୍ଡରେ, ଆମର୍ ଖେତେ ସେଟାକେ ଅନାଗଲା। ଆର୍ ସମନ୍ୱିତ ଚାଷ କରବାର୍ ଦ୍ୱାରା ଇହାଦେ ଆମର୍ ୱେଷ୍ଟେଜଟା କମ୍ ବୋଲୁଛେ। ସମନ୍ୱିତ କୃଷି ବିକାଶ ଯୋଜନାରେ ଆମକୁ ସରକାର ସହାୟତା ଦେଇଛନ୍।
ପ୍ରତ୍ୟେକ ଜିନିଷ ପାତଲଘଣ୍ଟା ହେଲା, ହଁସ ଚାଷ ହଉଛି, ମାଛ ଚାଷ ହଉଛି, କୋବି ଚାଷ ହଉଛି, ବାଇଗଣ ହଉଛି, ଆଣିକରି ସବୁ ଜିନିଷ ଦେଖିକରି ନାଇଁ ଆମେ ଏହା ତାର ଥ୍ରୁନୁ ସବୁ ଉନ୍ନତି କରିଛୁ ଆମେ ଗଲା।
ଜିଲ୍ଲା ଉଦ୍ୟାନ କୃଷି ବିଭାଗ ସହଯୋଗରେ ସମନ୍ୱିତ ଚାଷ କରୁଛନ୍ତି ସୁଶାନ୍ତ। ଏଥିପାଇଁ ଉଦ୍ୟାନ କୃଷି ଉନ୍ନୟନ ମିଶନରେ ତାଙ୍କୁ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ମିଳିଛି। ମାଛ ଯାଆଁଳ ସହ ଜିଆ ଖତ ପ୍ରସ୍ତୁତ କରି ବିକ୍ରି ମଧ୍ୟ କରୁଛନ୍ତି। ବର୍ଷକୁ 6ରୁ 8 ଲକ୍ଷ ଟଙ୍କା ରୋଜଗାର କରିବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି।
ଆମେ ବିଭିନ୍ନ ପ୍ରକାର ପନିପରିବା ଚାଷ କରସୁଁ, ବେଗନ, ପାତଲଘଣ୍ଟା, ତାପରେ ଜାଁଲା ବି, ଆଉ ବହୁତ କିଛି। ଆଉ ମୁଇଁ ମୋର୍ ସ୍ୱାମୀକେ ଚାଷ କାମରେ ସାହାଯ୍ୟ କରସି, ଘରର କାମ କରି କରି ବି କ୍ଷେତର କାମରେ ସବୁ ସହାୟତା କରୁଛେ।
ଆମେ ସୁଶାନ୍ତ ନାୟକଙ୍କୁ ଜଣଙ୍କୁ ବେନିଫିସିଆରୀ ଭାବରେ ଠିକ୍ କରିଥିଲୁ ତାଙ୍କର ଆଗ୍ରହ ଦେଖି। ଆଉ ଆମର ଯେତିକି ଆଗ୍ରହ ଥିଲା, ଆମର ଯେତିକି ସରକାରୀ ପରିଯୋଜନା ଥିଲା, ତାଠୁ ସେ ମାନେ ବହୁତ ଅଧିକା ପରିମାଣରେ ସେ କାର୍ଯ୍ୟକୁ ସଫଳ ଭାବରେ ରୂପାୟନ କରିଛନ୍ତି ଏବଂ ସେଥିରେ ମଧ୍ୟ ନିଜର ଜୀବିକା ନିର୍ବାହ କରୁଛନ୍ତି।
ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।